ଏଇ, ଚୁପ୍ କର ତ ତମେ ସମସ୍ତେ। ନା ନା ନା, ତମ କଥା ମୁଁ ମାନି ପାରିବିନି। ମୁଁ କେବେ ହେଲେ ବି ସେ ଝିଅକୁ ଅନୁମତି ଦେବିନି। ଆଉ ବହୁତ ବଡ଼ ପ୍ରତିଯୋଗିତା ହବ, କଲୋନୀର ସବୁ ଯାକ ଝିଅ ବୋହୂ ଥିବେ, ତାଙ୍କ ଭିତରେ କଣ ନା ଇଏ କଣ କହିଦବ। ନା ନା ନା, ସିଏ ସବୁ ଅଶାନ୍ତିର କାରଣ ହବ।
ଆରେ ବାବା, କିଛି କହିବନି, ମୁଁ କହିଦଉଛି। ଆଉ ଏ ସାନ ବୋହୂ ମା, ତମେ କିନ୍ତୁ ପଦେ ହେଲେ କଥା କହିବନି ପଡ଼ିଆକୁ ଯାଇ, ଖାଲି ଖେଳ, ସ୍ପିକ୍ not. ହଁ, ଏଇଥର ତମେ ପରମିଶନଟା ଦେଇଦିଅ।
ଆଚ୍ଛା, ତାହେଲେ ପଡ଼ିଆରେ ବେଶୀ ବାହାଦୁରୀ ଦେଖେଇବୁନି, ହଁ? ଆଉ ଯଦି ଦେଖିବି ବେଶୀ ବାହାଦୁରୀ ଦେଖାଉଛୁ, ତାହେଲେ ସମସ୍ତଙ୍କ ସାମ୍ନାରେ କଥା ଶୁଣେଇବାକୁ ମୁଁ ଛାଡ଼ିବିନି। ସେତେବେଳେ ଆଉ ମୁହଁ ଫୁଲେଇ ମୋ ସାମ୍ନାରେ ତୁ ପଡ଼ିଆ ମଝିରେ ବସିବୁନି, କିଛି ଲାଭ ହବନି।
ଏଇ ତ, ତା ମାନେ ତମେ ପରମିଶନଟା ଦେଲ, ସେଇଆ ତ?
ନ ଦେଇ ଆଉ କଣ ଉପାୟ ଅଛି?
ୟେସ୍।
ଏଇ, କଣ ହେଲା କଣ? ଏତେ ଖୁସି ହେବାର କଣ ଅଛି? ଏଇ ତ ତମ ବାବା ଆଉ ମଝିଆ ବୋହୂ, ଏ ଦି ଜଣ ବାଧ୍ୟ ନ କରିଥିଲେ ମୁଁ ଅନୁମତି ଦେଇଥାନ୍ତି ନା କଣ? ଉଫ୍, ବାପରେ ବାପ, କି ବାହାନା! ଆଉ ହେଇଟି, ଆଉ ଲୁଚି ଲୁଚି ପ୍ରାକ୍ଟିସ କରିବା ଦରକାର ନାହିଁ। ଯାହା କିଛି ହଉଛି ଶାଶୁକୁ ଲୁଚେଇକି ହଉଛି ନା? ଆଉ ନିଖିଲ ଶୁଣ, ଯାହା ଯାହା ଖେଳ ଅଛି ୟାକୁ ଭଲ କରି ଶିଖେଇ ଦେ। ସହରର ଖେଳ ବିଷୟରେ ତ ଏ କିଛି ହେଲେ ବି ଜାଣିନି, ଗାଉଁଲି ଭୂତ କୋଉଠିକାର। ତାପରେ ଖେଳରେ ହାରିଯିବ ଆଉ ମୁହଁଟାକୁ ହାଣ୍ଡି ଭଳି କରି ଚୁପ୍ ହେଇ ବସି ରହିବ, ସମସ୍ତଙ୍କ ମନ ଖରାପ ହବ ସେତେବେଳେ।
ଏବେ ହେଡ୍ ଅଫିସରୁ ପରମିଶନ ପାଇଯାଇଛ ନିଖିଲ, ଏବେ ଚ୍ୟାଲେଞ୍ଜ ପାଇଁ ରେଡି ହେଇଯା।
ଏଇ, ରେଡି କଣ କିରେ? ଏ ଭାଇ, ତୁ ରେଡି ହେଇକି ଥା, ଆମେ କିନ୍ତୁ ପ୍ରାକ୍ଟିସ କରୁଛୁ, ହେଲା?
ହଁ ହଁ ହଁ, ପ୍ରାକ୍ଟିସ କର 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 କର।
ଏ ମୁଁ ବି ପ୍ରାକ୍ଟିସ କରୁଛି।
ହଁ, ଠିକ ଅଛି, ଠିକ ଅଛି, ତମେ ଟିକେ ଚୁପ୍ ରୁହ।
ହଁ, ଆମେ ପ୍ରାକ୍ଟିସ କରିବୁ।
ଚାଲ ସୁଜାତା, ଏଇ ସୁଯୋଗରେ ତମେ ଆଉ ମୁଁ ଟିକେ ପ୍ରାକ୍ଟିସ କରିନବା।
ହଁ, ତମେ ଆଉ ମୁଁ? ସେଇଟା ପୁଣି କିଏ ପ୍ରାକ୍ଟିସ କରିବା?
ହଁ, କାଲି ସ୍ପୋର୍ଟସରେ ମୁଁ ଆଉ ତମେ ତ ନାଁ ଦବା।
ଏଇଟା ତ ବହୁତ ଭଲ କଥା, ତାହେଲେ ତ ବହୁତ ଭଲ ହବ। ମା, ପ୍ଲିଜ ଆପଣ କିନ୍ତୁ ଅବଜେକ୍ସନ କରନ୍ତୁନି।
ମା, ବାବା ଯେତେବେଳେ କହୁଛନ୍ତି ତମେ ବି ନାଁଟା ଦେଇଦିଅ, ଦେଇଦିଅ, ଦେଇଦିଅ।
ଆରେ ଦବାକୁ ହବ ମାନେ ଜାଣ ଯେ ନା ଦିଆ ହେଇଗଲା।
ଏଇ ମା, ମୁଁ ତମକୁ ଅଖାରେ ଶିଖେଇଦେବି।
ହଁ
ଅଖା ଭିତରେ ଏମିତି ପଶିବ, ଏମିତି।
ହଁ, ଆଉ ମୁଁ ତମକୁ କେଶ ବାନ୍ଧିବା ଶିଖେଇଦେବି।
ହଁ ମା, ମୁଁ ତମକୁ ଡମସରାଟ ଶିଖେଇଦେବି।
ମରିଗଲି।
ଆଉ ମା, ସେକ୍ରେସ୍ ବି ଏତେ ଡିଫିକଲ୍ଟ ନୁହେଁ, ଏମିତି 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 କରିବ।
ହଁ ହଁ ହଁ,
ଭାରି ଖୁସି ସେୟା ନା ଶ୍ୟାମା? ଚାଲ କାଲି ପଡ଼ିଆକୁ, ମୁଁ ବି ଦେଖିବି ତମ ମୁହଁର ଏଇ ଖୁସି କେତେ ସମୟ ରହୁଛି।
ନିଖିଲ ଶୁଣ, ତୁ ଆଉ ମୁଁ ତାହେଲେ। ଇଏ କ'ଣ, ଏମାନେ କେହି ବି ଏପର୍ଯ୍ୟନ୍ତ ରେଡି ହେଇ ଆସିନାହାନ୍ତି? କି ଆଶ୍ଚର୍ଯ୍ୟ! ଆରେ ଅରୁଣ, ଅଶୋକ, ନିଖିଲ, ତମେ ଏପର୍ଯ୍ୟନ୍ତ ରେଡି ହେଇ ଆସିଲନି? ଆରେ ଆଜି ସ୍ପୋର୍ଟସ, ଶୀଘ୍ର ଶୀଘ୍ର ରେଡି ହେଇ ପଡ଼ିଆକୁ ନଗଲେ କେମିତି ଚଳିବ କୁହ ତ? ଆଁ, ଓହ, ଏମାନଙ୍କର କୌଣସି କାଣ୍ଡ ଜ୍ଞାନ ନାହିଁ। ଏ ନିଖିଲ, ଅଶୋକ, ଅରୁଣ, ଆରେ କୁଆଡ଼େ ଗଲ ସବୁ?
ଏ ଲୋକଟାକୁ ଆଉ ପାରି ହବନି। ଘରକୁ ଆସିବା ମାତ୍ରେ ପାଟି ତୁଣ୍ଡ। କାହିଁକି ଏତେ ଜୋରେ ଡକାହକା ପକେଇଛ ଶୁଣେ? ପାଟି କରି ଏମିତି ଦେଖଉଛ ଯେମିତି କେତେ ଡେରି ହେଇଗଲାଣି। 10ଟା ଆଗରୁ ତ ସ୍ପୋର୍ଟସ ଆରମ୍ଭ ହବନି ନା?
ଆରେ ଯେତେବେଳେ ଆରମ୍ଭ ହଉ, ଏତେ ଗୁଡ଼େ ଲୋକ ରେଡି ହେବେ, ବାହାରିବେ, ଆରେ ସମୟ ଲାଗିବ ନା।
କିନ୍ତୁ ମୁଁ ତ ରେଡି।
ଇଏ କ'ଣ? ଆରେ ଏଇଆକୁ ପିନ୍ଧି ତମେ ପଡ଼ିଆକୁ ଯିବ ନା କ'ଣ?
ଆଉ ନୁହେଁ ତ କଣ?
ଆରେ ଧେତ୍, ସ୍ପୋର୍ଟସ ଦିନ କେହି ଶାଢ଼ୀ ପିନ୍ଧି ପଡ଼ିଆକୁ ଯାଏ ନା କ'ଣ? ଏସବୁ ପିନ୍ଧି ଖେଳିବାକୁ ଅସୁବିଧା ହବ।
ଇ ମା, ତାହେଲେ କଣ ପିନ୍ଧିବି?
କାହିଁକି, ଖେଳାଳିମାନେ ଯାହା ପିନ୍ଧନ୍ତି, track pant, T shirt, sneaker, ଟୋପି।
ଏଇ ଟିକେ ଦେଖି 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 ମୁହଁଟା। ହଁ, ଠିକ ଯାହା ଭାବିଥିଲି ସେଇଆ। ମୁଣ୍ଡଟା ପୁରା ଖରାପ ହେଇଯାଇଛି, ଆଉ ଟିକେ ବି ଆଶା ନାହିଁ।
Good morning.
Good morning. ଏଇ ଦେଖ, ମଝିଆ ବୋଉମା କି ସୁନ୍ଦର ପୋଷାକ ପିନ୍ଧି ଚାଲି ଆସିଛି, ପଡ଼ିଆକୁ ଯିବା ପାଇଁ ପୁରା ରେଡି।
ଇ ମା, କାହା ସାଙ୍ଗେ କାହାର ତୁଳନା?
ଏଇ ଦେଖ, ତୁଳନାର କ'ଣ ଅଛି? ଏ ମଝିଆ ବୋଉମା, ତମ ମାକୁ ଟିକେ ବୁଝାଅ ତ ଯେ ଶାଢ଼ୀ ଗହଣା ପିନ୍ଧି ସ୍ପୋର୍ଟସ ହୁଏ ନା।
ଏଇ କଥାଟା ବାବା କିନ୍ତୁ ଠିକ କହୁଛନ୍ତି ମା।
ଚୁପ୍ ହବ କି ତମେ ଦି ଜଣ? ଆଶ୍ଚର୍ଯ୍ୟ, କାହା ସାଙ୍ଗେ କାହାର ତୁଳନା କରୁଛ ତମେ କହିଲ? ହଁ, କୋଉଠି ମଝିଆ ବୋହୂ, ସେମାନଙ୍କର ଏବେ ସବୁ ପିନ୍ଧିବାର ବୟସ, ସେଇଟା ପିନ୍ଧିଲେ ସେମାନଙ୍କୁ ମାନିବ, ସୁନ୍ଦର ଦେଖାଯିବ। ଆଉ ମୁଁ ଏ ବୁଢୀ ବୟସରେ ଏସବୁ ଟ୍ରାକ୍ ସୁଟ୍ ପିନ୍ଧି ପଡ଼ିଆକୁ ବାହାରିବି?
ଖାଲି ଆପଣ କାହିଁକି ମା, ମୁଁ ବି ସେସବୁ ପିନ୍ଧି ପାରିବିନି। ଆଚ୍ଛା, ଏସବୁ କଣ ସମସ୍ତଙ୍କୁ ମାନେ? ଦିଶା ଯାହା ପିନ୍ଧେ ସେଇଟା ତାକୁ ଭଲ ଲାଗେ, ଆଉ ମୁଁ ପିନ୍ଧିଲେ ତ ପୁରା ହାସ୍ୟାସ୍ପଦ ଲାଗିବ। ତଥାପି ଏଇ ସ୍ନିକରଟା ପିନ୍ଧିଛି, ଦେଖନ୍ତୁ।
ବାह, ଭଲ କରିଛୁ।
ପିନ୍ଧିଛି ମାନେ କୁହ ପିନ୍ଧେଇଛି।
ହଁ ହଉ ହେଲା। ଆଚ୍ଛା ମା, ତାହେଲେ ସ୍ନିକରଟା ନେଇ ଆସିବି।
ଆଚ୍ଛା, ପ୍ରତିବର୍ଷ ସ୍ପୋର୍ଟସର ପ୍ରଧାନ ଉଦ୍ୟୋକ୍ତା କିଏ କହିଲୁ?
ଏଇ ସୁଜାତା ଚୌଧୁରୀ। ଖାଲି ମୁହଁ ଆଖି ଦେଖିଲେ ଚଳିବ, ପାଦଟା ବି ତ ଦେଖିବାକୁ ହବ ନା କଣ? ହୁଁ।
ଏଇ ତ ତମେ ଶାଶୁ ଆଉ ବୋହୂ ଏକା ଭଳିଆ ବ୍ୟାକ୍ ଡେଟେଡରେ ରହିଗଲ। ଆରେ ସ୍ନିକର ପିନ୍ଧିଛ, ଟ୍ରାକ୍ ସୁଟ୍ ପିନ୍ଧିବାର ଅସୁବିଧା କଣ? କେତେ ସୁବିଧାଜନକ ଡ୍ରେସ୍।
ଆଚ୍ଛା ଆଚ୍ଛା, ଠିକ ଅଛି। ଏଇ ଘୁଞ୍ଚିଲୁ ଟିକେ। ମୁଁ ପୁରୁଣା ପନ୍ଥୀ, ବ୍ୟାକ୍ ଡେଟେଡ୍ ହେଲା ତ ଆଉ କେହି ମୋ ଭଳି ନ ହଉ, ମୋ ବଡ଼ ବୋହୂ ମୋ ଭଳି ହେଇଥାଉ। ଏବେ ତମେ ମତେ ଗୋଟେ କଥା କହିଲ, ଏଠି ଠିଆ ହେଇ କଣ କରୁଛ? ଏତେ ବକବକ କାହିଁକି କରୁଛ? ଏବେ ତ ସମସ୍ତଙ୍କୁ ଡକାହକା ପକେଇ ତରବର କରୁଥିଲ, ଏବେ ନିଜେ ଡେରି କରୁଛ ତା ମାନେ?
ଆରେ ମୁଁ କୋଉଠି ଡେରି କରୁଛି? ତମର ସାନ ପୁଅ ତ ଏପର୍ଯ୍ୟନ୍ତ ରେଡି ହେଇ ଆସିନି।
ଇମା, ସତରେ ତ ନିଖିଲ କାହିଁ ଏପର୍ଯ୍ୟନ୍ତ ରେଡି ହେଇନି? ଆଉ ତା ସ୍ତ୍ରୀ ବି କୁଆଡେ ଗଲା? କାଲି ତ ଜୋର କରି ଆଦାୟ କଲା ମୋଠୁ ଅନୁମତି, ଖେଳିବ ଖେଳିବ ବୋଲି ବହୁତ ନାଚୁଥିଲା। ନିଶ୍ଚୟ ଦେଖିବ କିଛି ସମସ୍ୟା ହେଇଥିବ।
ନା ମା, ମୁଁ କହୁଛି ନିଖିଲ ନା ଆକ୍ଚୁଆଲି ବହୁତ ଭୟ କରିଯାଇଛି। ସେ ଦେଖୁଛି ନା ଆମେ ପ୍ରାକ୍ଟିସ କରୁଛୁ, ମୁଁ ଆଉ ଦିଶା ପ୍ରାକ୍ଟିସ କରୁଛୁ, ଏକ୍ସରସାଇଜ କରୁଛୁ, ସେ ଭୟ କରିଯାଉଛି, ସେଥିପାଇଁ ଟିକେ ନର୍ଭସ ହେଇଯାଉଛି। ଆଉ ତମର ବଡ ପୁଅ, ତମର ବଡ ପୁଅ ଦେଖ, ମୁହଁଟା ଦେଖ କେମିତି ଭୟ କରିଯାଇଛି, ପୁରା ଭିତରେ ଭିତରେ ଛାତି ଥରୁଛି, ଡରି ଯାଇଛି ପୁରା।
ଆରେ ଭାଇ, ପଡ଼ିଆରେ ଆମର ଦେଖା ହବ।
ହଁ, ଦେଖାଯିବ। ଦିଶା ଆଉ ମୁଁ ସବୁ କମ୍ପିଟିସନ ଜିତିବୁ। ହଁ, କଣ ଦିଶା କୁହ, ଆମେ ଜିତିବା ନା? ନିଖିଲ, ମୁଁ ନିଖିଲ ଡାକି ଆଣୁଛି। ନିଖିଲ।
ଶୁଣୁଛ ଶୁଣୁଛ, ମଝିଆ ଭାଇ କଣ କହୁଛି ଶୁଣିପାରୁଛ ତମେ? ମଝିଆ ଭାଇ ସତରେ ବହୁତ କନଫିଡେଣ୍ଟ, ଆମେ କିନ୍ତୁ ହାରି ପାରିବାନି। ଛୋଟବେଳୁ ଯେବେ ବି କଲୋନୀରେ ସ୍ପୋର୍ଟସ ହେଇଛି ମୁଁ ଜିତିଛି। ଆଜି ବି ବଡ ଭାଇ ମଝିଆ ଭାଇ ପାଖରୁ ମୁଁ ଜିତିବାକୁ ଚାହୁଁଛି। ପ୍ଲିଜ ତମେ ବୁଝ, ଟିକେ ବୁଝ।
ସେ କଥା ତ ଆପଣ ବହୁତ ଦିନ ଆଗରୁ ମତେ କହିଦେଇଛନ୍ତି ଯେ ଆପଣ କୁଆଡେ ହାରିବାକୁ ଚାହାନ୍ତିନି, କିନ୍ତୁ ମୁଁ କଣ କରିବି କୁହନ୍ତୁ ତ?
କିନ୍ତୁ ତମେ ତ ଏବେ ବି ଟେନସନରେ ଅଛ, ତମ ଭିତରେ ମୁଁ ସେଇ ଉତ୍ସାହଟା ଦେଖିପାରୁନି। ନିଜ ଉତ୍ସାହକୁ ଟିକେ ବଢାଅ, ବଢାଅ, ତମେ ବଢାଅ, ଦେଖିବ ପାରିବ ତମେ। ଆଚ୍ଛା ଶୁଣ ନା, ତମେ କଣ ମତେ ହେଲ୍ପ କରିବାକୁ ଚାହଁନି? କୁହ ନା ତମେ।
ସେ ତ ମୁଁ କରିବାକୁ ଚାହୁଁଛି ସାନ ବାବୁ, କିନ୍ତୁ ମତେ ଭୟ ଲାଗୁଛି।
ଆରେ ତମକୁ ଜମା ବି ଭୟ କରିବା ଦରକାର ନାହିଁ। ଦେଖ, ଅଖା ଭିତରେ ପଶି ରେସ୍ କରିବା ଆମେ ବୁଝି ଯାଇଛେ। ତା ଛଡା ରହିଗଲା ମ୍ୟୁଜିକାଲ ଚେୟାର, ସେଇଟା ବହୁତ ଇଜି, ଟିକେ ବି ଟେନସନ ନେବାକୁ ପଡିବନି। ଆଉ three legged race, that's it. A three legged race ମାନେ ହେଲା ଗୋଟେ ଦଉଡ଼ିରେ ପାର୍ଟନରକୁ ଗୋଡ ବାନ୍ଧି ଦିଅନ୍ତି ଆଉ ଏମିତି ଦୌଡ଼ି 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 ଜିତି ଯାଆନ୍ତି।
ତା ମାନେ କଣ ପାଦରେ ଦି ଜଣ ଦଉଡ଼ି ବାନ୍ଧି ଦୌଡ଼ିବାଟା କେମିତି ସମ୍ଭବ?
ସମ୍ଭବ।
ନା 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 ନା, ମୁଁ ପାରିବିନି। ଆପଣ ଯାହା କରନ୍ତୁ ମୁଁ ପାରିବିନି, ମତେ ବାଦ ଦିଅନ୍ତୁ ଏଥିରୁ।
ଶ୍ୟାମା, ତମେ ପାରିବ, ତମେ ପାରିବ। ଏମିତି ନେଗେଟିଭ ଭାବିଲେ ଚଳିବନି। ତମେ କେତେଟା ସ୍ମାର୍ଟ, କେତେଟା ସ୍ମାର୍ଟ, ଏକା ଏକା କେତେ ଜାଗାକୁ ଚାଲିଯାଅ। ଆରେ ଥରେ ଭାବ ତମେ, ଦେଖ ନିଜ ମନ ଭିତରେ ଯୋଉ ଶକ୍ତିଟା ଅଛି ତାକୁ ଖାଲି କାମରେ ଲଗେଇବାକୁ ହବ, କନଫିଡେନ୍ସ ସହିତ ଆଗେ ଆଗେ ଖେଳିବାକୁ ହବ। ମୁଁ ଜାଣିଛି ତମେ ପାରିବ।
ସେ ତ ଚେଷ୍ଟା କରି ଚାଲିଛି। ମୁଁ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ଆମେ ଜିତି ଯାଉ, ଯେମିତି ଆମେ ଜିତି ଯାଉ। ଯଦି ହାରିଯାଆନ୍ତି ସେତେବେଳେ ତ ଆପଣଙ୍କ ମନ ଖରାପ ହେଇଯିବ। ନା ନା ବାବା, ମୁଁ ଯିବିନି।
ସେମା ସେମା, ଏସବୁ କିନ୍ତୁ ଠିକ ନୁହଁ। ଖେଳରେ ହାର ଜିତ ଥାଏ ସେ କଥା ମୁଁ ଜାଣିଛି, କିନ୍ତୁ ଆଗରୁ ଭାବି ନଉଛ ଯେ ଆମେ ହାରିଯିବା। ନା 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 ନା, ଏଇଟା ମୁଁ ଜମା ପସନ୍ଦ କରୁନି।
ଠିକ ଅଛି, ମୁଁ ଯଥାସାଧ୍ୟ ଚେଷ୍ଟା କରିବି, ଆପଣଙ୍କୁ ଖରାପ ଲାଗିଲା ଭଳି କାମ କିଛି କରିବିନି।
Yes, that's the spirit. ଏଇଟା ତ ସ୍ପିରିଟ, ମାନେ ଏଇଟା ହିଁ ସ୍ପିରିଟ, ୟାକୁ ଧରି ରଖ ତମେ, ଏଇଟା ହିଁ ସ୍ପିରିଟ, କାମ ଆସିବ।
ଇଏ କଣ? ଠିକ ଅଛି ଠିକ ଅଛି, ଏତେ ଉତ୍ତେଜିତ ହେଲା ଭଳି କାମ କିଛି ହେଇନି ସାନ ବାବୁ।
ଆରେ ହଁ ହଁ,
ଆଚ୍ଛା, ଆପଣ କାଲି ମତେ ଗୋଟେ ଖେଳର ନାଁ କହିଥିଲେ, କଣ ଗୋଟେ କହିଥିଲେ, ଡୁମ୍ ଡୁମ୍ ଡମ୍ ଡମ୍।
ଆରେ ଡମ୍ ସରା, ଡମ୍ ସରା, ତା ପାଇଁ ବି ତମକୁ ଟେନସନ ନେବାକୁ ପଡିବନି।
ହଁ ହଁ
ମୁଁ ତ ଗତକାଲି ତମକୁ ଡେମୋ ଦେଇ ଦେଇଥାନ୍ତି, ମଝିଆ ଭାଉଜ ମନା କରିଦେଲେ ନା। ଦେଖ ଏବେ ମନ ଦେଇ ଶୁଣ, ମୁଁ ତମକୁ ବୁଝେଇ ଦଉଛି। ଗୋଟେ ବାଉଲ ଥିବ, ମାନେ ଗୋଟେ ତାଟିଆ ଥିବ, ତାଟିଆ ଭିତରେ ଚିରକୁଟି ଥିବ।
ହଁ,
ସେଇ ଚିରକୁଟ ଭିତରେ ଭାବ ଗୋଟେ ସିନେମାର ନାଁ ଥାଇପାରେ, ଜୀବଜନ୍ତୁ ନାଁ ଥାଇପାରେ, ଗୀତ ନାଁ ଥାଇପାରେ, ବୁଝିଲ ନା? ଆଉ ସେଇଟାକୁ ଆମକୁ ଅଭିନୟ କରି ବୁଝେଇବାକୁ ପଡିବ। ମୁହଁ ଖୋଲିଲେ ଚଳିବନି। ଏଇଟା ବାସ୍ ସହଜ, ବହୁତ ସହଜ ଏଇଟା।
ମୁହଁରେ କିଛି ବି କହିପାରିବିନି, ମୁଁ କିଛି ବି ବୁଝିପାରୁନି ସାନ ବାବୁ।
ଆରେ ନା ନା, ଏଥିରେ ବୁଝିବାର କିଛି ନାହିଁ, ପୁରାଟା ଇଜି। ଗୋଟେ ଦିଟା ଇଙ୍ଗିତ ମୁଁ ବୁଝେଇ ଦଉଛି, ସେଇଟା ତମେ ମୁଣ୍ଡରେ ରଖିନିଅ। ଠିକ ଅଛି? ଠିକ ଅଛି, ଦେଖ ମନ ଦେଇ ମନେ ରଖ। ଏଇ ଦେଖ, ଏଇଟା ମାନେ ଓଡ଼ିଆ।
ଓଡ଼ିଆ?
ବିଲକୁଲ ବିଲକୁଲ, ଭେରି ଗୁଡ। ଏଇଟା ମାନେ ହିନ୍ଦୀ, ହିନ୍ଦୀ ହିନ୍ଦୀ, ଏଇଟା ମାନେ ହିନ୍ଦୀ।
ହିନ୍ଦୀ? ମୁଁ ଓଡ଼ିଆ ପାରିବି କି ନାହିଁ ନିଜେ ବି ଜାଣିନି, ତାପରେ ପୁଣି ହିନ୍ଦୀ କଣ ଦରକାର ଅଛି?
ଆରେ ତମେ ପାରିବ, ପାରିବ, କନଫିଡେନ୍ସ କହିଛି ନା, କନଫିଡେନ୍ସ ରଖିବାକୁ ହବ। ବାକିଟା ଟିକେ ଶୁଣି ନିଅ। ଦେଖ, ମୁଁ ଯେତେବେଳେ ଚିରକୁଟ ଖୋଲିକି ଦେଖିବି ଯେ ତା ଭିତରେ ତିନିଟା ଶବ୍ଦ ଥିବ, ତାହେଲେ ମୁଁ ଏମିତି ଦେଖେଇବି ତିନି, ତାହେଲେ ଦୁଇ ଦେଖେଇବି।
ଆଉ ଯଦି ଦିଟା ଥିବ? ଆଉ ଗୋଟାଏ ଥିଲେ?
ଆରେ ଗୋଟେ ଥିଲେ ଗୋଟେ ଦେଖେଇବି, ଚାରିଟା ଥିଲେ ଚାରିଟା ଦେଖେଇବି, ପାଞ୍ଚଟା ଥିଲେ ପାଞ୍ଚଟା ଦେଖେଇବି। ଆରେ ତମେ ଶୁଣ ନା, ତମେ ଶୁଣ ଶୁଣ, ମୁଁ ଡେମୋ ଦଉଛି ନା, ଟିକେ ଧୈର୍ଯ୍ୟ ଧରିକି ଶୁଣ ତମେ।
ଠିକ ଅଛି।
ହଁ, ତମେ ଦେଖ ଦେଖ, ଏଇ ବାଉଲ ଭିତରୁ ମୁଁ ଉଠେଇଲି, ଉଠେଇକି ୱାର୍ଡଟା ଦେଖିଲି, ଆଉ ମୁଁ ପଛକୁ ଯାଉଛି, ପାଖାପାଖି ତ କହିହବନି, ହଁ ସେଇଥିପାଇଁ ଗଲି। ଆଉ ମୁଁ ତାପରେ ତମକୁ ଅଭିନୟ କରିକି ଦେଖେଇବି, ଠିକ ଅଛି ନା? ବୁଝିପାରିବ?
ଏଇ ମାନେ କ'ଣ?
ଓଡ଼ିଆ।
ଓଡ଼ିଆ, ଠିକ ଠିକ। ଏବେ ଏଇଟା।
ଗୋଟେ ଶବ୍ଦ।
Correct correct correct. ମୁଁ ଏବେ ଅଭିନୟ କରିକି ତମକୁ ଦେଖୁଛି, ତମେ ବୁଝିବାକୁ ଚେଷ୍ଟା କରିବ ଭଲରେ, ଠିକ ଅଛି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ ହଁ, ମୁଁ ଆଉ ଥରେ କରୁଛି।
ଇଏ ତ ବଇଁଶୀ।
ହଁ, ବଇଁଶୀ ବଇଁଶୀ। ହେଲେ ଏଇଟା କିଏ? ଏଇଟା କିଏ? ଟିକେ ମନ ଦେଇ ଦେଖ।
ଏ ମା, ଇଏ ତ ମୋ କୃଷ୍ଣ।
ଓ ହଁ, ଇଏ ତମ କୃଷ୍ଣ। ବାସ୍ ଏଇ କନଫିଡେନ୍ସଟା ନିଜ ଭିତରେ ରଖ, ତାହେଲେ ତ ହେଇଯିବ। ମୁଁ ବାସ୍ ଅଭିନୟ କରି ଚାଲିବି ଆଉ ତମେ ମୋ ମନ କଥା ବୁଝି ନବ, ଠିକ ଅଛି?
ଆପଣଙ୍କ ମନ ବୁଝିବାକୁ ପଡ଼ିବ।
ହଁ, ମାନେ ନିଜ ପାର୍ଟନରର ମନ କଥାଟା ବୁଝିବାକୁ ହବ ବାସ୍। ଏଇ ଠିକ ଅଛି, ବହୁତ ଡେରି ହେଇଗଲାଣି, ଚାଲ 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 ଚାଲ। ଓହୋ, ମୁଁ ତ ଗୋଟେ କଥା ଭୁଲି ଯାଇଛି।
ପୁଣି କଣ ଭୁଲିଗଲେ?
ତମେ ଏଇଠି ରୁହ, ତମେ ଏଇଠି ରୁହ, ମୁଁ ଗୋଟେ ସେକେଣ୍ଡରେ ଆସୁଛି, ଠିକ ଅଛି?
ଓଡ଼ିଆ, ଓଡ଼ିଆ, ହିନ୍ଦୀ, ହିନ୍ଦୀ, ଆଉ ହଉଛି 1 2 3।
3। ଏଇ ନିଅ।
ଏଇଟା ପୁଣି କଣ?
ଆରେ ନିଜେ ଖୋଲିକି ଦେଖ ନା, ଦେଖ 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 ଦେଖ।
କଣ ଯେ କରନ୍ତି ମୁଁ କିଛି ବି ବୁଝିପାରେ ନା।
ହଁ ରୁହ, ମୁଁ ଧରି ଦଉଛି। ହଁ
ସାନ ବାବୁ, ସାନ ବାବୁ, ଟିକେ ଖାଲି ମୋ କଥାଟା ଶୁଣନ୍ତୁ ଆଉ ଭଲ କରି ବୁଝନ୍ତୁ। ଦେଖନ୍ତୁ ନା ଆପଣ ଇଏ।
ବା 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 ବା, ବଡ ଭାଉଜଙ୍କ ଜୋତା ପୁରା ଫିଟ୍ ହଉଛି ତମକୁ, ପରଫେକ୍ଟ।
ଆଗେ ମୋ କଥାଟା ଟିକେ ଶୁଣନ୍ତୁ ନା, ଏସବୁ ପିନ୍ଧିବାର କଣ ମୋର ଅଭ୍ୟାସ ଅଛି?
ଆରେ ବହୁତ ଆରାମ ଲାଗିବ, ସ୍ପୋର୍ଟସ ରେ ଫାଷ୍ଟ ହବ, ତମେ କାହିଁକି ଟେନସନ ନଉଛ? ପରଫେକ୍ଟ ଲାଗୁଛ।
ମୋର କିଛି ଦରକାର ନାହିଁ।
ଏ ନିଖିଲ, କିରେ ଭୟ କରି ଖଟ ତଳେ ଲୁଚି ପଡ଼ିଲୁ କିରେ? ଚାଲ, ଆଜି ତ ସ୍ପୋର୍ଟସ। ଆରେ ମାନୁଛି ତୁ ପାରିବୁନି ମୋ ସହିତ, ମୁଁ ମାନୁଛି, କିନ୍ତୁ ଦେଖ ସମସ୍ତେ ଦେଖ, ଭୟ କରି ଖଟ ତଳେ ଲୁଚି ପଡ଼ିଛି ବୋଧେ ସିଏ। ଆରେ ଭାଇ, ତୁ ଏମିତି ହ ନା, ମୁଁ ତୋତେ କଥା ଦଉଛି, ହାରିଗଲେ ଜମା ବି ହୋ ହଲ୍ଲା ମୁଁ ଟିକେ କରିବିନି।
ହେ ମଝା ଭାଇ ଆସିଗଲାଣି, ଠିକ ଅଛି? ସେ ପାର୍ଟି କରୁଛି, ଦେଖ ଦେଖ, କନଫିଡେନ୍ସ କନଫିଡେନ୍ସ, ନିଜ ଭିତରେ ରଖ କନଫିଡେନ୍ସ। ମତେ ଦେଖ।
ମୁଁ ତ କହୁଛି ନା, ପ୍ରମିସ କରୁଛି। ଏ ନିଖିଲ, ନିଖିଲ।
ହଁ, କହ କହ, କଣ ହେଇଛି?
କଣ କିରେ, ଜାଣି ଶୁଣିକି ତୁ ବହୁତ ଲେଟ୍ କରୁଛୁ। ତୁ ମୋ ଭାଇରେ ଏତେ ଭୟ କରୁଛୁ କଣ ପାଇଁ?
ଏ ଶୁଣ, ନିଖିଲ ଚୌଧୁରୀ କେବେ ଭୟ କରେନି କେବେ, ବୁଝିଲୁ? ଚାଲ ଚାଲ, ଡେରି ହେଲାଣି। ଶ୍ୟାମା, ତମେ ବି ଚାଲ ନା।
ହଁ।
ହଁ, ଚାଲ।
ଚାଲ ଚାଲ, ପଡ଼ିଆରେ ଦେଖିନିବି, ଚାଲ।
ଏ ପଡ଼ିଗଲା, ଏ ପଡ଼ିଗଲା, ମୁଁ ପିନ୍ଧୁଛି।
ତମେ ଦେଖିବ କୃଷ୍ଣ, ଆଜିର ଖେଳରେ ମୁଁ ଯେମିତି ସାନ ବାବୁଙ୍କ ସମ୍ମାନ ରଖିପାରିବି, ତାଙ୍କ ମନ ଯେମିତି ମୁଁ ବୁଝିପାରିବି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମ କ୍ଲବ ତରଫରୁ ଏକ ଆନୁଆଲ ସ୍ପୋର୍ଟସର ଆୟୋଜନ କରାଯାଇଛି। ଆମର ଏଠି ନାଁ ଲେଖେଇବା ମାତ୍ର 10 ମିନିଟ୍ ଭିତରେ ଶେଷ ହେଇଯିବ। ତେଣୁ ଯେଉଁମାନେ ନିଜ ନାଁକୁ ଖେଳରେ ଲେଖେଇ ନାହାନ୍ତି, ଅବିଳମ୍ବେ ସେମାନେ ଆମର କ୍ଲବ ପାଖକୁ ଆସି ନିଜ ନାଁ ଲେଖେଇ ଦେଇପାରିବେ। ଆମର ପ୍ରତିଯୋଗିତା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି।
ଆରେ ଆସ ଆସ ବସନ୍ତ, ଆସ ଆସ। ଆଉ ବିଦେଶ ଯାତ୍ରାଟା କେମିତି ହେଲା?
ବଢିଆ ହେଲା, ଏଇ ତ କାଲି ଫେରିଲି।
ଓହୋ, ସ୍ପୋର୍ଟସର ଆକର୍ଷଣରେ ଫେରି ଆସିଲ ନା କଣ?
ହଁ, ସେଇଟା ତମେ କହିପାରିବ। ଆରେ କଲୋନୀର ସ୍ପୋର୍ଟସ ଛାଡି କଣ ବାହାରେ ରହିହବ?
ବସନ୍ତ ଭାଇ, ଆପଣଙ୍କୁ ଦେଖି ତ ମନେ ହେଉଛି ଆପଣ ବୋଧେ ସୁଜାତାଙ୍କ ସହିତ କପଲ ଗେମ୍ସରେ ପାର୍ଟ ନେବେ। କଣ ସୁଜାତା, ରେଡି ତ?
ଇମା, ମୋର ପୁଣି ରେଡି ହେବାର କଣ ଅଛି? ମୁଁ କଣ ଏ ପିଲାମାନଙ୍କ ବୟସରେ ଅଛି ନା କଣ ଯେ ବୁଢୀ ବୟସରେ ମୁଁ ଖେଳିବି? ମୋ ପୁଅମାନେ ଅଛନ୍ତି, ବୋହୂମାନେ ଅଛନ୍ତି, ସେମାନେ ଖେଳିବେ, ମଜା କରିବେ।
ନା ନା, ଘରେ ତ ଅନ୍ୟ କଥା ଠିକ ହେଇଥିଲା। ଏଇ ଏଇଠିକି ଆସି କଥା ବଦଳେଇଲେ ଚଳିବନି। ଯେକୌଣସି ଗୋଟେ ଗେମ୍ ତୁମକୁ ଖେଳିବାକୁ ପଡିବ ସୁଜାତା।
ମା, ଏଇଟା କିନ୍ତୁ ବାବା ଏକଦମ ଠିକ କଥା କହୁଛନ୍ତି। ଆପଣ ତ ସେତେବେଳେ ହଁ କହିଥିଲେ, ଆଉ ଏବେ ନା କହୁଛନ୍ତି। ବାବାଙ୍କ ମନଟା ଭାଙ୍ଗିବା ଠିକ ନୁହେଁ। ବାବା କେତେ ସୁନ୍ଦର ରେଡି ହେଇକି ଆସିଛନ୍ତି ଗେମ୍ ଖେଳିବେ ବୋଲି। ଆଟଲିଷ୍ଟ ଗୋଟେ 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 ଗେମ୍ ଖେଳନ୍ତୁ ମା, ପ୍ଲିଜ।
ପ୍ଲିଜ ପ୍ଲିଜ ପ୍ଲିଜ
ମା, ପ୍ଲିଜ। ଆରେ ଏ ନିଖିଲ, କହ ନା।
ମା, ତମକୁ ଖେଳିବାକୁ ହବ।
ଉଫ୍, କି ଆଶ୍ଚର୍ଯ୍ୟ ମଝିଆ ବୋହୂ! ମଝିଆ ବୋହୂ, ତୁ ବି ଏମିତି ଛୋଟ ପିଲାଙ୍କ ଭଳି ହଉଛୁ। ତୋ ବାବାଙ୍କ ମନ ଭାଙ୍ଗିଯିବ, ତାଙ୍କର କାଚ ମନ ନା କଣ? ଆଉ ତମେ ବି କେମିତି ଯେ ଲୋକ ହସା ନ କଲେ ଚଳିବନି? ଏ ବୁଢୀ ବୟସରେ ହାତ ଗୋଡ଼ ଭାଙ୍ଗିବି ନା କଣ?
କିଛି ହବନି ସୁଜାତା, ଦେଖିବ ଆମେ କେତେ ଭଲ ଖେଳିପାରିବା।
ଠିକ କଥା।
ଉଫ୍, ଆଚ୍ଛା ଏ ମଝିଆ ବୋହୂ, ତୁ ତାହେଲେ ଠିକ କରି କହ, କଣ ଖେଳିବି କହ, କିଛି ତ ମୁଁ ଜାଣିନି।
ବସ୍ତା ରେସ୍ଟା ବାବା, ବସ୍ତା ରେସ୍ଟା।
ହଁ, ଠିକ କହିଛ, ଠିକ କହିଛ।
କଣ କହୁଛି କଣ ମଝିଆ ବୋଉ? ଆଁ, ଛି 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 ଛି, ଇସ୍, ଏତେ ଲୋକଙ୍କ ସାମ୍ନାରେ ତୋ ମୁଣ୍ଡ ଖରାପ ହେଇଯାଇଛି। ଆମେ କଣ ଗୋଟେ ଅଖା ଭିତରେ ଜିନିଷ ଭଳି ପଶିବୁ? କି ଲାଜ କଥା କହୁଛି ବୋଉଟା ମ।
ଆଚ୍ଛା ଠିକ ଅଛି, ଠିକ ଅଛି, ଠିକ ଅଛି। ଆହୁରି ତ ବହୁତ ଗୁଡେ ଗେମ୍ ଅଛି, କୁହ ନା ମା, କୋଉ ଗେମ୍ଟା ଖେଳି ପାରିବେ? ଗୋଡରେ ଦଉଡ଼ି ବାନ୍ଧିବାଟା, ଏଇଟା ତ ଇଜି ଅଛି ମା।
ନା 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 ନା, ତମେ ଆଗ ଡେଇଁ ଡେଇଁ ଦୌଡ଼ି ପଳେଇବ, ତାପରେ ମୁଁ ପଡିଯିବି। ଗୋଡରେ ଦଉଡ଼ି ବନ୍ଧା ଖେଳ ହବନି।
ହଁ ସୁଜାତା, ସବୁଥିରେ ତମର ଆପତ୍ତି। ଓହ, ବିଶ୍ୱାସ କର, ସେଇ ଗୋଡରେ ଦଉଡ଼ି ବନ୍ଧା ଖେଳଟା ବହୁତ ସହଜ। ଆଚ୍ଛା, ତମେ ମୋ ଉପରେ ଭରସା କର ତ? କଣ ଭାବୁଛ ମୁଁ ବୁଢା ହେଇଯାଇଛି? ଖାଲି ତମ ପୁଅମାନେ ଖେଳରେ ଜିତି ପାରିବେ, ମୋର ସେ ଦମ ନାହିଁ। ନୋ ନୋ, ଯଦି ଭାବୁଛ ମୁଁ ବୁଢା ହେଇଯାଇଛି, ଭୁଲ କରୁଛ, ଭୁଲ ଭାବୁଛ। ମୁଁ ବୁଢା ହେଇନି, ମୋ ମନଟା ଏବେ ବି ତାଜା ଯୁବକ। ଆରେ ଚାଲ ଚାଲ, ପିଲାମାନଙ୍କ ସହିତ ଦେଖେଇଦବା।
ମା, ସତରେ ଏଇଟା କିନ୍ତୁ ବହୁତ ଇଜି ଗେମ୍ ମା, ପ୍ଲିଜ ହଁ କହିଦିଅନ୍ତୁ ନା, ତମେମାନେ କୁହ ନା।
ମା ପ୍ଲିଜ, ମା ପ୍ଲିଜ, ତମେ ଆଉ ନା କୁହନି। ହଁ ଚାଲ ଚାଲ
ଯାଅ, ଯାଅ।
ଡରି ଗଲୁ ନା କଣ କିରେ? ଚାଲ ଚାଲ, ଦେଖିବା ଦେଖିବା କିଏ ଜିତୁଛି।
ଚାଲ ଚାଲ, ଦେଖିନେବା ଦେଖିବା। ହଁ
ହଁ ହଁ, ଦେଖିନେବି ଦେଖିନେବି।
ମୁଁ ଜାଣିଛି କପଲ ଗେମ୍ ଖେଳିବା ସମୟରେ ନିଖିଲ ଆଉ ଶ୍ୟାମାକୁ ପାଖାପାଖି ଦେଖି ଆପଣଙ୍କ ମନକୁ କଷ୍ଟ ହବ। ମୁଁ ଖାଲି ସେଇ ଆଶ୍ୱସ୍ତିକୁ ଆଉ କିଛି ଗୁଣା ବଢ଼େଇ ଦେବି। ଶ୍ୟାମାକୁ ଅପଦସ୍ଥ କରିବାକୁ ହେଲେ ଆପଣଙ୍କୁ ତ ଟିକେ ରଗିବାକୁ ପଡ଼ିବ ମା, ଆପଣଙ୍କ ମନକୁ ବିଷାକ୍ତ କରିଦେବାକୁ ପଡ଼ିବ।
ଶ୍ୟାମା, ଗୋଟେ କଥା ଭୁଲି ଯିବୁନି, ଏଇଟା ହଉଛି ଖେଳ, ଏଇଟାକୁ ଖେଳ ଭାବରେ ନେବୁ। ହଁ ନା, ଯେମିତି ତୁ ଆନନ୍ଦ କରୁଛୁ, ହସାହସି କରୁଛୁ, ମତେ ତ ଲାଗୁଛି ତୁ ଭୁଲି ଯାଇଛୁ ଯେ ଏଇଟା ଖେଳ। ଗୋଟେ କଥା ଭୁଲି ଯାଇନୁ ତ ଯେ ନିଖିଲ ସହିତ ତୋର ଏପର୍ଯ୍ୟନ୍ତ କୌଣସି ସମ୍ପର୍କ ତିଆରି ହେଇନି? ନା ଏ କପୁଲ ଗେମ୍ଟା ଖେଳୁଛୁ ବୋଲି ତୁ ଏଇଟା ଭାବି ନେଇଛୁ ଯେ ତୁ ନିଖିଲର ସ୍ତ୍ରୀ ହେଇଯାଇଛୁ? ନାଇଁ, ନିଖିଲ ଜୀବନରେ ପ୍ରବେଶର ଅଧିକାର କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ତତେ ଦେଇନି। ସେଇଥିପାଇଁ କହୁଥିଲି ଯେ ଗୋଟେ କଥା ମୁଣ୍ଡରେ ରଖ ଯେ ଏଇଟା ଖେଳ ଆଉ କେବଳ ଖେଳ। ହଁ, ତୁ କିନ୍ତୁ ନିଖିଲର ସ୍ତ୍ରୀ ନୁହଁ। ଆଉ ଏ କଥାଟା ଯଦି ଭୁଲି ଯାଉ ତାହେଲେ କିନ୍ତୁ ମୋ ଠାରୁ ଖରାପ ଆଉ କେହି ହେବେନି।
ଆରେ ଶ୍ୟାମା ଆସ।
ଏ ପୁଣି କୋଉ ନୂଆ ସଙ୍କଟରେ ତମେ ମତେ ପକେଇଲ କୃଷ୍ଣ। ଖେଳରେ ଯଦି ଜିତିବି ତାହେଲେ ଶାଶୁମା ରାଗିଯିବେ, ଆଉ ଯଦି ହାରିବି ତାହେଲେ ସାନ ବାବୁ ମନ ଦୁଃଖ କରିବେ। ତାହେଲେ କୋଉ ପଟକୁ ଯିବି ମୁଁ କୃଷ୍ଣ, କୋଉ ପଟକୁ ଯିବି? ଜିତିବାକୁ ହେଲେ ତ ପରସ୍ପର ସହିତ ସହଯୋଗିତା କରିକି ହିଁ ଜିତିବାକୁ ହବ।
ଆମ କ୍ଲବର ସ୍ପୋର୍ଟସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆମର ଆଜିର ଏ ସ୍ପୋର୍ଟସରେ ପ୍ରଥମ ଇଭେଣ୍ଟ ହେଲା କପଲ ଥ୍ରୀ ଲେଗ୍ ରେସ୍, ଏବେ ହିଁ ଆରମ୍ଭ ହେବାକୁ ଯାଉଛି।
ଆମ ସ୍ପୋର୍ଟସର ପ୍ରଥମ କପଲ ଇଭେଣ୍ଟରେ ବହୁତ ପ୍ରତିଯୋଗୀ ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ଭିତରୁ ଆମ ସମସ୍ତଙ୍କର ପ୍ରିୟ ବସନ୍ତ କାକା ଆଉ ସୁଜାତା କାକି ଅଛନ୍ତି। ବାକି ସିନିୟର ମାନଙ୍କ ଭିତରେ ଅଛନ୍ତି ଅର୍ଜୁନ କାକା ଏବଂ ନନ୍ଦିତା କାକି। ସେ ସମସ୍ତଙ୍କ ପାଇଁ ଆମ ତରଫରୁ ବିଶେଷ ଶୁଭେଚ୍ଛା।
ଏ ଚାଲ ଚାଲ ଚାଲ।
1 2।
ଏବେ ଆମର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ନିଖିଲ ଭାଇ ଆଉ ଶ୍ୟାମା ଭାଉଜ ବେଷ୍ଟ କଣ୍ଟେଷ୍ଟାଣ୍ଟ ଲାଗୁଛନ୍ତି। ତାଙ୍କ ପଛରେ ଅଛନ୍ତି ଅଶୋକ ଭାଇ। ଅଶୋକ ଭାଇ ଆଉ ଦିଶା ଭାଉଜ ଆଗେଇ ଚାଲିଛନ୍ତି। ନିଖିଲ ଭାଇ ଆଉ ଶ୍ୟାମା ଭାଉଜ ବି ଆଗେଇ ଚାଲିଛନ୍ତି ଆଉ ସୁନ୍ଦର ଭାବରେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖି ଆଗେଇ ଚାଲିଛନ୍ତି।
ଅଶୋକ ଭାଇ ଦିଶା ଭାଉଜ ତାଙ୍କୁ କ୍ରସ୍ କରିଛନ୍ତି, ଆଗେଇ ଯାଇଛନ୍ତି, ଦୌଡୁଛନ୍ତି। ଆଉ ଆରେ ଆରେ ଆରେ, ଅଶୋକ ଭାଇ ପଡ଼ିଗଲେ।
ଅଶୋକ, ଅଶୋକ, ଦେଖିଲ ନା? ସେଇଥିପାଇଁ କହୁଥିଲି ତମକୁ ଟିକେ କେୟାରଫୁଲ ଖେଳିବା ପାଇଁ।
ଆରେ ଆରେ ତରବର ନହେଲେ ପହଞ୍ଚିବା କେମିତି?
ତରବର ହେଲେ ଏମିତି ହୁଏ।
ପହଞ୍ଚି ପାରିବେନି ନହେଲେ।
ଶ୍ୟାମା ଆଉ ନିଖିଲ ତ ଭଲ ଆଗେଇ ଯାଉଛନ୍ତି, ଆଗେଇ ଯାଆନ୍ତୁ, ସେମାନେ ଜିତନ୍ତୁ। ସେମାନେ ଜିତିଲେ ତ ମୁଁ ଖୁସି ହେବି। ପଡ଼ିଆର ଖେଳରେ ସେମାନେ ଜିତିଗଲେ ତେବେ ସିନା ଘରର ଖେଳଟା ଜମିବ।